କଳା ଜିରା ଏଟାକୁ ପୁଣି ଗ୍ରାଇଣ୍ଡିଙ୍ଗ କରାହେବ, ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରାହେବ। ତ ଏଠି ଏଇ ଯେଉଁ କଳା ଜିରା ମେଥିକି ତାକୁ ଗ୍ରାଇଣ୍ଡିଙ୍ଗ କରି ଧରି ପଳେଇ ଆସିଲି, ଏଟା ଭାଜିକି ରଖିଦେଲି। ତାକୁ ଥଣ୍ଡା ହେବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ଜୀବନଯାପନ ଆରମ୍ଭ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ତ ଆଜିର ଏ ସାମଗ୍ରୀ ଆପଣ ଭାବୁଥିବେ ମୁଁ ସବୁ ଏସବୁ କ'ଣ ସବୁ ଆଣିଛି। ତ ହଁ ଆଜ୍ଞା, ଆଜିକାଲି ଯେ ଦେଖୁଥିବେ ସମସ୍ତେ ସ୍ତ୍ରୀ ଲୋକ ମୁଣ୍ଡରେ ହଉ, ଭଉଣୀମାନଙ୍କ ମୁଣ୍ଡରେ ହଉ, ଚୁଟି ପ୍ରବଳ ଝଡ଼ୁଛି। ତ ଚୁଟି ନ ଝଡ଼ିବା ପାଇଁ ମୁଁ ଏମିତି ଗୋଟେ ଉପାୟ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖିବେ, ଏଠି ମୁଁ 400 ଗ୍ରାମ ଟୋଟାଲ୍ ମିଶିକି 400 ଗ୍ରାମ ତେଲ। ଏଟା ଗୋଟେ ପାରାସୁଟ୍ ତେଲ, ଏଟା ଗୋଟେ କେରଳ ତେଲଟେ ଆଣିଥିଲେ ନଣନ୍ଦେଇ ଆମର। ତେଲ ଦୁଇଟା, 400 ଗ୍ରାମ ତେଲ ଟୋଟାଲ, ବୁଝିଲେ କି? 400 ଗ୍ରାମ ତେଲ ପାଇଁ ଏଠି ତ ଦେଖିଥିବା ଭାଜିକି ରଖିଥିଲି କଳା ଜିରାକୁ ଆଉ ମେଥି, ତା ଭାଜିକି ଏଠି ଗୁଣ୍ଡ କରିକି ନେଇ ଆସିଛି ହେଲା। ଆଉ ଏଠି କିଛି କଞ୍ଚା ପିଆଜ ମାନେ କାଟିକି ରଖିଛି, ଆଉ ଲିମ୍ବ ପତ୍ର ହେଲା କି, ଲିମ୍ବ ପତ୍ର, ମନ୍ଦାର ଫୁଲ, ମନ୍ଦାର ପତ୍ର ଆଉ ଭୃସଙ୍ଗ ପତ୍ର, ଆଉ ଯାହାକୁ ଆମେ କହୁଛେ ବା ଆମ ଆଡ଼େ କହନ୍ତି ଘି କୁଆଁରୀ, ଆପଣମାନେ ପ୍ରାୟ ଲୋକ କହନ୍ତି ଏଲୋଭେରା। ତାକୁ କାଟି କାଟି ପିସ୍ କରିକି ରଖିଛି। ତେଲକୁ ଯେତେବେଳେ ଗରମ ହେଇ ଆସିବ, ତ ଏଇସବୁ ସାମଗ୍ରୀ ସବୁତକ ସେ ତେଲ ଦେହରେ ପକାଇଦେବି। ପକାଇ ସାରିଲା ପରେ ସବୁ ଜିନିଷ ଯେତେବେଳେ ଭଲ ଭାବେ ମିକ୍ସ ହେଇକି ଫୁଟି ଫୁଟି ଯେତେବେଳେ ଏସବୁ ମଉଳିକି ପୁରା କଳା ପଡ଼ିଯିବ, ତେଲଟା ଆମର ଗୋଲ୍ଡେନ୍ କଲର୍ ଆସିବ, ସେତେବେଳେ ଯାଇ ତେଲଟାକୁ ମୁଁ ବାହାର କରିବି, ବୁଝିଲେ? ତ ଦେଖନ୍ତୁ, ଏସବୁ କରିବା ପାଇଁ କେତେ ପ୍ରକାର ସାମଗ୍ରୀ ମୁଁ ଦେଉଛି। ଏଥିରେ ଅଛି କଳା ଜିରା, ମେଥି 2, ପିଆଜ 3, ଲିମ୍ବ ପତ୍ର 4, ମନ୍ଦାର ଫୁଲ 5, ମନ୍ଦାର ପତ୍ର 6, ଭୃସଙ୍ଗ ପତ୍ର 7, ଆଉ ଘି କୁଆଁରୀ ଏକ 8 ବା ଏଲୋଭେରା। 8 ପ୍ରକାର ଜିନିଷ ମୁଁ ଏଥିରେ ପକାଇବି। ପକାଇକି ତାକୁ ଫୁଟେଇବି। ଫୁଟେଇ ସାରିଲା ପରେ ସେ ଭଲ କିନ୍ତୁ ତାକୁ ଯେତେ ସବୁ ଯେତେ ମଉଳିକି ଭଲ ଭାବେ ମାନେ ପରଚିଲା ଲେଖେ ହେଇଯିବ, ପୁରା ଝଣଝଣିଆ ହେଇଯିବ, ତାପରେ ଯାଇକି ତେଲଟାକୁ ଆପଣ ଆରାମସେ ଥଣ୍ଡା କରିକି କୌଣସି କାଚ ଜାର୍ରେ ବା ବୋଟଲରେ ତାକୁ ଷ୍ଟୋର୍ କରିକି ସଦାବେଳେ ସବୁଦିନ ତାକୁ ଭଲ ଭାବେ ମସାଜ କରିକି ମୁଣ୍ଡରେ ମାଲିସ କରିକି ଲଗେଇଲେ ଦେଖିବ ଚୁଟି ମୂଳ ମଜବୁତ ରହିବ, ମଜବୁତ ଚୁଟି ବି ତା ସହିତ ବି ଚୁଟି ବି ଷ୍ଟ୍ରଙ୍ଗ ରହିବ। ଆଉ ଚୁଟି ଯେତେ ଝଡ଼ୁଥାଏ ଦେଖିବେ ଝଡ଼ିବନି। ଏମିତି ମାସେ କରିକି ଲଗାନ୍ତୁ, ମାସେ ଲଗେଇଲା ପରେ ତା ରେଜଲ୍ଟ ଆପଣ ନିହାତି ପାଇପାରିବେ, ବୁଝିଲେ? ଏସବୁ ମୁଁ କୌଣସି ଦେଖା ଦେଖି କୌଣସି କରୁନି, ମୋ ଘରେ ମୁଁ ନିଜେ ତିଆରି କରୁଛି। କେଉଁଦିନ ଭାବିଲାଣି ଏସବୁ କରିବି ବୋଲିକି, ତ ଆଜି ଏସବୁ ସାମଗ୍ରୀ ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ତାପରେ ତେଲଟାକୁ ଆମେ ଗରମ କରି ଫୁଟେଇବା। ମନେ ରଖନ୍ତୁ, ଏତିକି ଏତିକି ସବୁ ଜିନିଷ ମୁଁ ରଖିକି ଆଣିଛି। କିନ୍ତୁ ପାନ ଯେଉଁ ସରି, କଳା ଜିରା, ମେଥି ତାକୁ ଉଷୁମ କରି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଥରେ ଆପଣମାନଙ୍କୁ କହି ରହୁଛି, ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭଉଣୀକୁ ନିହାତି ଆଶୀର୍ବାଦ କରିବେ। ଆପଣଙ୍କ ସ୍ନେହ ସଦା ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ଆପଣଙ୍କ ସ୍ନେହ ସଦା ଆଶୀର୍ବାଦ ଦେଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ଆଶା ରଖୁଛି ଆପଣ ସମସ୍ତେ ଆଜିର ଭିଡ଼ିଓ ଭଲ ପାଇବା ଦେବେ। ରହୁଛି। ତ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ଏମିତି ବି ଆପଣମାନେ କରିପାରିବେ। ଏମିତି କୌଣସି କଥା ନାହିଁ ଯେ ହଁ ଏଇ ତେଲରେ, ଏଇ ପାରାସୁଟ୍ ତେଲ ତ ପାରାସୁଟ୍ ତେଲ, ଏଇ ତେଲ ତ କେରଳ ତେଲ ତ କେରଳ, ନା, ଯେଉଁ ଆପଣ ଯେଉଁ ବ୍ରାଣ୍ଡର ତେଲ ବି ଆଣିକି ଫୁଟେଇକି ଲଗେଇ ପାରିବେ, ସେଥିରେ କିଛି କଥା ନାହିଁ। ଆପଣ ଯେକୌଣସି ବ୍ରାଣ୍ଡର ତେଲ ମଗେଇକି ଫୁଟେଇ ପାରିବେ, ବୁଝିଲେ? ଆପଣ ବାଜାଜ ତେଲ ହୁଅନ୍ତୁ, ନହେଲେ ନଡ଼ିଆ ତେଲ ଉପରେ ଯେଉଁ ଯେକୌଣସି କମ୍ପାନୀ ଆପଣ ୟୁଜ୍ କରିପାରିବେ, ସେଥିରେ କିଛି ମାନେ କାହାକୁ ବାଧ୍ୟବାଧକତା ନାହିଁ। ଯେକୌଣସି ତେଲରେ କଲେ ବି ଚଳିବ। କିନ୍ତୁ ଏସବୁ ସାମଗ୍ରୀ ପକାଇ ନିହାତି ଦେଖିବେ, ଆପଣ ମାସେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ତାର ନିହାତି ରେଜଲ୍ଟ ପାଇଯିବେ। ତ କଡ଼େଇ ଦେହରେ ପକାଇଦେଲି ମନ୍ଦାର ପତ୍ର, ଭୃସଙ୍ଗ ପତ୍ର, ଲିମ୍ବ ପତ୍ର, ମନ୍ଦାର ପତ୍ର ପକାଇଦେଲି। ତାପରେ ଦେଇ ପିଆଜ ଟିକେ ଝାଉଁଳି ଦେବା। ତାପରେ ରଖିଦେଲି ଯେଉଁ କଳା ଜିରା, ମେଥି ଗୁଣ୍ଡ ଯେଉଁ ଭାଜିକି ଗୁଣ୍ଡ କରିକି ରଖିଥିଲେ, ଏଇ ଜିନିଷ ପକାଇଦେବା। ତାପରେ ତେଲକୁ ଢାଳିଦେବା। ଏଇଟା ମୋ ନଣନ୍ଦେଇ କେରଳ ଏଇ ତେଲଟା ଆଣିଦେଇଥିଲେ ମୋ ପାଇଁ। ତା ଦେହରେ ଫୁଟେଇଦେବା।
ଆଉ ଯେଉଁ ତେଲ, ପାରାସୁଟ୍ ତେଲ, ତାକୁ ବି ଦେଇଦେବା। ଏ କଡ଼େଇଟା ଦେଖନ୍ତୁ, ଯେଉଁ ତେଲ, ଯେଉଁ କଡ଼େଇରେ ନଡ଼ିଆ ମାରିକି ତେଲ ମାରିଥିଲି, ସେଇ କଡ଼େଇରେ ବସେଇ ଦେଇଛି। ଦେଖନ୍ତୁ, ସବୁ ଫୁଟି ଆସିଲାଣି ଏଠି। ହେଲା, କେତେ ପ୍ରକାର ସବୁ ଆୟୁର୍ବେଦିକ ଜିନିଷ ଏଥିରେ ପଡ଼ିଛି। ପିଆଜ, ମନ୍ଦାର ଫୁଲ, ମନ୍ଦାର ପତ୍ର, ଲିମ୍ବ ପତ୍ର, ଭୃସଙ୍ଗ ପତ୍ର, ସେଠୁ କଳା ଜିରା, ମେଥି ଗୁଣ୍ଡ, ସବୁ ପ୍ରକାର ପଡ଼ି ଭଲ କିନା ଫୁଟିବାକୁ ଛାଡ଼ିଦେବା। ଦେଖ, ସବୁ ଫୁଟି ଫୁଟି ସବୁ ମନ୍ଦାର ପତ୍ର ସବୁ ମଳିଗଲାଣି, ପିଆଜ ବି ମଳିଗଲାଣି। ଦେଖନ୍ତୁ, ଏଇଟା ନା ସବୁ ମରି ମରି ସବୁ ପୋଡ଼ିଗଲାଣି ସେ ପତ୍ର। ଆଉ ଏଲୋଭେରା, ମାନେ ଆମେ କହୁଛୁ ଘି କୁଆଁରୀ, ପ୍ରାୟ ଲୋକ କୁହନ୍ତି ଏଲୋଭେରା। ଇଂଲିଶଟା ହେଉଛି ଏଲୋଭେରା, ଆଉ ଓଡ଼ିଆରେ ଆମ ଗାଁ ଗହଳିରେ କୁହନ୍ତି ଘି କୁଆଁରୀ। ଆଉ ଲିମ୍ବ ପତ୍ର, ଭୃସଙ୍ଗ ପତ୍ର, ମନ୍ଦାର ପତ୍ର, ପିଆଜ ସବୁ ମରିଗଲାଣି। ସବୁ ପୋଡ଼ ପୋଡ଼ିଆ ହେଇକି ମାନେ ଛାଣିଲା ଟାଇପ୍ର ହେଇଗଲାଣି। ତେଲଟା ପୁରା କଳା ଦେଖାଯାଉଛି। କଳା କାହିଁ ଦେଖାଗଲା କହିଲେ, ଯେଉଁ କଳା ଜିରାକୁ ମେଥି ଗୁଣ୍ଡ କରି ପକା ହେଲା, ସେଇଥିପାଇଁ ସେମିତି ଦେଖାଗଲା। ଆଉ ଟିକେ ଘାଣ୍ଟିକି ବାହାର କରିଦେବି, ତାକୁ ଗୋଟେ ଜାଗାରୁ କଢ଼ା ହେବ। ତ ଦେଖନ୍ତୁ, ଚୁଲି ଉପରୁ କାଢ଼ିଦେଲି। ତାକୁ ଥଣ୍ଡା ହେଉଛି, ଥଣ୍ଡା ହେଇଗଲା ପରେ ଛାଣିବାକୁ ଦେବା। ତା ସାଙ୍ଗମାନେ, ଗୋଟେ ଦେଖନ୍ତୁ, ତେଲଟାକୁ ମୁଁ କଡ଼େଇରେ ଥିଲା, ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ତାକୁ ଚାହା ଛଣା ସାହାଯ୍ୟ ତାକୁ ଛାଣି ଦେଉଛି। ଯାହା ସବୁ ରଷ୍ଟ ଅଛି, ଯେଉଁ ଚୋପା ଚୋପି ସବୁ ରହିଯିବ, ଚାହା ଛଣା ଉପରେ ରହିଯିବ ତେଲ। ବାକି ଅବଶିଷ୍ଟ ତେଲ ତାକୁ ବେଲାକୁ ନିଗିଡ଼ିଯିବ। ନିଗିଡ଼ି ସାରିଲା ପରେ ତାକୁ ଆମେ ଗୋଟେ କାଚ ବୋତଲରେ ରଖିପାରିବା, ବୁଝିଲେ କି? ଦେଖନ୍ତୁ, ଭଲ ଭାବେ ତାକୁ କରିରୁ ପୁରା ପୋଛିକି ଆଣିଲି ହେରି। ତାପରେ ସେ ପିଥି ପାତିଆ ସାହାଯ୍ୟରେ ସବୁ ମାନେ ପ୍ରେସର୍ ଦେଇକି ଚାହା ଛଣା ପରେ ତା କେଞ୍ଚା କେଞ୍ଚା ଗଲେ ଆଉ ଯାହା ତେଲ ଲାଗିକି ଥିବ ସବୁ ବାହାରି ପଡ଼ିବ। ଏମିତି ପ୍ରୋସେସ୍ରେ ଆପଣ କରିବେ। ଦେଖନ୍ତୁ, ମୁଁ ଯେମିତି ଚାପୁଛି, ଚାପି ସାରିଲା ପରେ ଦେଖ ତେଲ କେମିତି ସବୁ ନିଗୁଡ଼ୁଛି ନା। ଦେଖନ୍ତୁ, ତେଲଟା ଆମର ପୁରା ଫୁଟି ଫାଟି ବଢ଼ିଆ ସେ ତେଲଟା ହେଇଯାଇଛି। ଦେଖନ୍ତୁ, ଏମିତି ସାହାଯ୍ୟ ତେଲ କରିବେ। ତ ଏଠି ତେଲକୁ ଛାଣିକି ତାକୁ ଗୋଟେ ବୋଟଲ ଦେହରେ ରଖିଦେଲି। ଦେଖନ୍ତୁ, ଆମର ଏତିକି ମାନେ ଟୋଟାଲ୍ 500 ଗ୍ରାମ ତେଲ ହେବ। ଟୋଟାଲ୍ 100 ଗ୍ରାମ ତେଲ ମରିଯାଇଛି। ହେଲା, ଏଇଟା ହେଉଛି 400 ଗ୍ରାମ ବାଲା ବୋଟଲ। 400 ଗ୍ରାମ ବୋଟଲରେ ଦେଖନ୍ତୁ, ତେଲ ପୁରା ଆରାମସେ ଆପଣ ଷ୍ଟୋର୍ କରି ସବୁଦିନ ପାଇଁ ଲଗେଇ ପାରିବେ। ତ ସେଥିରୁ ବୋଟଲରୁ କିଛି ତେଲ ଆଣିକି ମୁଁ ହାତରେ ମାଲିସ କରୁଛି। ବଢ଼ିଆ ସ୍ମେଲ୍ ବି ହେଉଛି ତେଲ, ଆପଣ ବିଶ୍ୱାସ କରିପାରିବେନି। ସବୁ ପ୍ରକାର ଆୟୁର୍ବେଦିକ ଜିନିଷ ପଡ଼ିଛି ନା। ଆଉ ବଢ଼ିଆ ତେଲଟା ଦେଖନ୍ତୁ, ପୁରା ପତଳା, ପୁରା ସ୍ମୁଥ୍ ଲାଗୁଛି ହାତକୁ। ଆପଣ ଏମିତି ବି ସବୁଦିନ ତେଲ ଚୁଟିରେ ଲଗେଇ ମସାଜ କରି ଲଗାନ୍ତୁ। ଦେଖ, ମାସେ ଲଗାନ୍ତୁ, ନିହାତି ତା'ର ଫଳ ପାଇଯିବେ।